ସେ ପୋଡ଼ି ହେଇନି ବୋଧେ ନା କ'ଣ?
ପୋଡ଼ି ହେଇଛି, ଆଉ ଟିକେ ଟିକେ ହେଇଥାନ୍ତା।
ଭାକୁର ମାଛ ଝୋଳ ସ୍ପ୍ରେ ଆସୁଛି ଲାଲ ଲାଲ କଲରର, ସିଏ ସବୁ ଦିଆଯାଉଛି, କଦଳୀରେ ସ୍ପ୍ରେ ହେଉଛି। ସେମିତି ଅଭାବ ଅନାଟନରେ ଏବେ ପିଲାମାନେ ପାରିଗଲେଣି, ଯାହା ଯେମିତି ଘର ସଂସାର ଚାଲିଚଟା। ସାଙ୍ଗମାନେ ଦେଖିବେ ଆଉ ଫଟେଇ ଦେଲେ ପୁରା ଯେମିତି ଆଖୁ ଗଛ ଭଳିଆ ଦେଖାହେଉଛି। ଆଉ ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଜି ବର୍ଷା ଦିନିଆ ପାଗ, ଘଡ଼ଘଡ଼ି ବର୍ଷା ବର୍ତ୍ତମାନ ଗାଁ ଗଣ୍ଡାରେ କାଲି ଅଳ୍ପ ଅଳ୍ପ ହୋଇଥିଲା, ଆଜି ମଧ୍ୟ ଜୋର ହେବାର ସମ୍ଭାବନା ରହିଛି। ଝିପିଝିପି ଏବେ ପକଉଛି। ଥଣ୍ଡା, ଜ୍ୱର, ଝାଡ଼ା, ବାନ୍ତି ମୋର କାଲିଠାରୁ। ବୋଉ, ସେ କାନରେ କ'ଣ ବାନ୍ଧୁଛୁ? ହଁ, ଗୁଣ୍ଡି ପାନ। ଆମ୍ବ ଗୁଡ଼ା ପଡ଼ିଛି, ନେଇଯାଅ। ଏଇ ଏପଟରେ ଆମ୍ବ ଦୁଇଟା ପଡ଼ିଛି, ସେପଟରେ ଦୁଇଟା ପଡ଼ିଛି। ବର୍ଷା ଆରମ୍ଭ ହେଇଗଲାଣି। ମିଟନ ଭାଇ ସେପଟରେ ଆମ୍ବ ଗୋଟଉଛି, ତାଙ୍କ ଗଛରେ ବହୁତ ଆମ୍ବ ହେଇଛି, ପଡ଼ିଛି ସବୁ। ମେଘ ପକେଇଲାଣି ଜୋର। ଗୋରୁ ଗାଈ ସବୁ ବିଲରୁ ସବୁ ନେଇକିରି ପଳେଇ ଆସିଲେ। ହଁ, ସେ ସବୁ କଳା କଳା ଫଳ ସବୁ ହବ, କଳା ଦେଖାଯାଏ ବା। ଏଇ ଫଳ ଗୁଡ଼ିକ ସବୁ ପାଚିଗଲେ ନା କ'ଣ? ନୂଆ ପତ୍ର ଦେଇଛି ଆମର ଭୃସଙ୍ଗ ଗଛ।
ଭାକୁର।
ପିଲା ଘରେ ନାହାନ୍ତି, ଆଜି ଆସିବେ ରାତିକୁ ନା କ'ଣ?
ଆଜି ଆସିବେ। ଘରଟା ବି ଆମର ଭଲ ଲାଗୁନି। କଞ୍ଚା ଲଙ୍କା ବି ପଡ଼ିଛି।
କଞ୍ଚା ଲଙ୍କା ପଡ଼ିଛି।
କଞ୍ଚା ପାଚିଲା ମିଶା।
ସାବିତ୍ରୀ ଓଷା ପାଇଁ ଫଳ ଦର ଯେମିତି ବଜାରରେ ଆକାଶ ଛୁଆଁ। ସାଙ୍ଗମାନେ, ଏଇ ଯେଉଁ ଫଳ ଗୁଡ଼ିକ ଦେଖୁଥିବେ ପଚା ହେଉଛି, ସବୁ ଯାକ କେମିକାଲରେ ପଚା ହେଉଛି। ତା କଦଳୀ ହଉ, ଆମ୍ବ ହଉ, ଯେଉଁ ସ୍ପ୍ରେ ଆସୁଛି ଲାଲ ଲାଲ କଲର୍ର, ସିଏ ସବୁ ଦିଆଯାଉଛି। କଦଳୀରେ ସ୍ପ୍ରେ ହେଉଛି, ମାନେ 24 ଘଣ୍ଟା ଭିତରେ ସିଏ ପାଚି ଯାଉଛି। ଆଗେ ସବୁ ଦେଖୁଥିଲେ କାର୍ବାଇଡ଼ରେ ସବୁ ପଚଉଥିଲେ, ଆଉ ଘରେ ଯେଉଁ କଦଳୀ ଗୁଡ଼ିକ ପଚା ହେଉଥିଲା, କେହି କେହି ଆମର ଚାଖୁଣ୍ଡା ପତ୍ର। ମାମା, ଆଉ କେଉଁ ପତ୍ରରେ ସବୁ ପଚା ହୁଏ?
ଆଉ ବା ଝାଉଁ ପତ୍ର।
ସେଇ ଝାଉଁ ଚାଖୁଣ୍ଡା ପତ୍ର, ଶିରିଷ ପତ୍ର, ଆକୁ ସବୁ ଦିଆଯାଇ ଆଗେ ସବୁ ପଚା ହେଉଥିଲା। କେହି ମାଟିରେ ପୋତିକିରି ମଧ୍ୟ ସେ ପତ୍ର ଦେଇ ପଚଉଥିଲେ। ଅଖା ଦେଇ ଗୋଟେ ବଡ଼ ଆମର ମାଟି ହାଣ୍ଡି ଭିତରେ ସେ କଦଳୀ ଫେଣାକୁ ସବୁ ପୂରେଇ ତା ଦେହରେ ସବୁ ପଚା ହେଉଥିଲା। କାର୍ବାଇଡ଼ରେ ମଧ୍ୟ ପଚା ହେଉଥିଲା। ସେ ସବୁ ସିଷ୍ଟମ୍ ଆଜିକାଲି ପଳେଇଲାଣି। ଏବେ ସ୍ପ୍ରେ ଜମାନା ଆସିଗଲାଣି। ଆଜି ସକାଳେ ସ୍ପ୍ରେ କରିଦିଅ, କାଲି ମାନେ ସକାଳକୁ କଦଳୀ ଯେମିତି ପୁରା ଶୁଆ କଲର ହେଇଯାଉଛି। ତେଣୁ ଏଗୁଡ଼ିକ ଦେହ ପାଇଁ ମଧ୍ୟ କ୍ଷତିକାରକ। ଆମର ଇଏ ପଣସ ପଚା ହେଇଛି। ପଣସ ପଚେଇବା ପାଇଁ ବୋଉ ଆମର କ'ଣ ସବୁ ଟେକ୍ନିକ୍ ୟୁଜ୍ କରିଛି ଦେଖନ୍ତୁ। ଆଗେ ଲୁଣ ଦେଇଛି, ଗୋଟେ ସାହାଡ଼ା ଖିଲ ବାଡ଼େଇଛି। ଏଇଟା ସାହାଡ଼ା ଗଛର ଯେଉଁ ଦାନ୍ତକାଠି ଆମେ କହୁ, ସେଇ ଖିଲଟା ବାଡ଼ିଆ ହେଇଛି। ଏ ପଣସ ଆମର ପାଚିବ। ଇଏ ଗୋଟିଏ ପଣସ ନୁହଁ, ଆଉ ଗୋଟିଏ ପଣସ ମଧ୍ୟ ଏପଟରେ ସେ ତାର ଏଇ ସିଷ୍ଟମରେ କରିଛି। ଲୁଣ ଟିକେ ଦେଇଦେଇଛି, ସାହାଡ଼ା ଖିଲ ଦେଇଦେଇଛି, ଇଏ ତାରି ଭିତରେ ପାଚିବ। କୌଣସି କେମିକାଲ ଦିଆହେଇନି। ଗଛରେ ସେମିତି ତ ପଣସ ପାଚୁଛି। ଆମ୍ବ ଦେଖୁଥିବେ, ଦିନକୁ ଦୁନିଆ ଆମ୍ବ ପଡ଼ୁଛି ସବୁ ପାଚିକିରି। ମାନେ ଏଗୁଡ଼ିକ ଦେହ ପାଇଁ ଭଲ। କିନ୍ତୁ ଆମେ ଯେଉଁ ଫଳ କିଣୁଛେ ଶହ ଶହ ଟଙ୍କା ଦେଇ, ବର୍ତ୍ତମାନ ସେଉ କିଲୋ ଦେଖୁଥିବେ 250, 300, ଯେଉଁଗୁଡ଼ା ସବୁ ତୁର୍କୀରୁ ଯେଉଁ ସେଉ ସବୁ ଆସୁଥିଲା, ଏବେ ତ ବ୍ୟାନ୍ ହେଇଛି, ତଥାପି ତା ଷ୍ଟିକର ସବୁ ଖୋଲି ବଜାରରେ ଏବେ ବିକ୍ରି ହେଉଛି। ଆଉ ସେଉ ଗୁଡ଼ିକ ଦେଖୁଛି ପୁରା ଯେମିତି ଚିକ୍ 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 ମାରୁଛି, ତମକୁ ଲାଗିବ ଯେ ସେଉ ଉପରେ ଗୋଟେ ମହମ ଟାଇପ୍ର କ'ଣ ଦିଆଯାଇଛି। ଆଉ ଆମ୍ବ ଦେଖୁଥିବେ, ଯେତେ ଦାମିକା ଆମ୍ବ ଆଣୁଥିବେ, ସେ ସବୁ ସାଙ୍ଗମାନେ ସ୍ପ୍ରେ ଦିଆ। ତେଣୁ ଏମିତି କଥା। ଇଏ ପୁରୁଣା ପଦ୍ଧତିରେ ଆମର ଏ ପଣସ ଗୁଡ଼ିକ ସବୁ ପଚା ହେଉଛି। ଇଏ କେଉଁ ଦିନ ପାଚିବ? ଇଏ କେତେ ଦିନ ପରେ ପାଚିବ?
ସେ 2-3 ଦିନ ଲାଗିବ।
3 ଦିନ ଖଣ୍ଡେ ଲାଗିବ ନାହିଁ ତ? 3 ଦିନ ପରେ ଇଏ ପାଚିଯିବ। ପରଦିନ ମଠରେ ମୁଠାଏ ଭାତ ଯାହା ଖାଇଥିଲି ରାତିରେ, କାଲି ଦିନମାନ ଟୋଟାଲି କିଛି ଖିଆ ହେଇନି।
ଆଜି ଖାଲି ଭାତ, ଆଳୁ ଭର୍ତ୍ତା, ଡାଲି।
ଭାତ, ଆଳୁ ଭର୍ତ୍ତା, ଡାଲି। ଏଇଟା ଜହ୍ନି ଟିକେ ପୋଡ଼ିଦେ।
ଜହ୍ନି ଟିକେ ପୋଡ଼ିଦିଏ।
ଗୋଟା ଦିନ ଭାତ ନ ଖାଇଲା ବେଳକୁ କେମିତିଆ କ'ଣ ଲାଗୁଛି, ମାନେ ପାଟି ଯେମିତି ପିତା ପିତା ଲାଗୁଛି।
କଦଳୀ, ରନ୍ଧା କଦଳୀ ଯିଏ ଶୁଖିଯିବ ବୋଲି ତା ମାଟିରେ ପୋତି ରଖନ୍ତି, ଏ ଯେଉଁ ଶୁଖିଯିବା ନେଇ।
ଆଚ୍ଛା, ଆଫଗାନିସ୍ତାନରେ ବୋଉ, ଆଫଗାନିସ୍ତାନ ଗୋଟେ ଦେଶ ଅଛି, ସେ ଦେଶରେ କ'ଣ କରନ୍ତି ନା, ଯେତେବେଳେ ଅଙ୍ଗୁର ଅଧିକ ଉତ୍ପାଦନ ହୁଏ, ସେଉ ଯେତେବେଳେ ଅଧିକ ଉତ୍ପାଦନ ହୁଏ, ତାଙ୍କର ମାଟିରେ ପାତ୍ର ସବୁ କରି ପୁରା ନିବୁଜ କରି ମାଟି ଭିତରେ ରଖନ୍ତି। ଆଉ ଯେତେବେଳେ ବଜାର ଦର ଅଧିକ ହୁଏ, ତାକୁ ସବୁ ବାହାର କରି ତାକୁ ବିକ୍ରି ବଟା କରନ୍ତି। ପୁରା ସୁରକ୍ଷିତ ହେଇ ରୁହେ। ତେଣୁ କଦଳୀକୁ ମାଟି ତଳେ ପୋତା ହେଉଥିଲା ସେତେବେଳେ। କେତେ ଦିନ ରୁହେ ସେମିତି?
ଯେତେ ଦିନ ରଖିବ, ଆଣିକି ରାନ୍ଧିବ, ଆଉ କ'ଣ।
କିଛି ହୁଏ ନାହିଁ?
ନା।
ମାଟି ତଳେ ରଖିଲେ
ଶୁଖିବନି ବା।
ଶୁଖିବନି କଞ୍ଚା କଦଳୀ?
ହଁ, କଞ୍ଚା ରାନ୍ଧିବା କଥା।
ଆଚ୍ଛା, ୟା ଦେହରେ ସାହାଡ଼ା ଖିଲ ପରିବର୍ତ୍ତେ ଆଉ କେଉଁ ଖିଲ ବାଡ଼େଇଲେ ହେବ?
ଆଉ କିଛି ଖିଲ ନାହିଁ।
ସେ କେବଳ ସା ଡାକିଲ।
ସା ଡାକିଲ, ଲୁଣ ଟିକେ ଦେଇଦେଲେ ପାଚିବ।
ଜହ୍ନି ପୋଡ଼ା ହେଇଥିଲା, ବର୍ତ୍ତମାନ ଚକଡ଼ା ଚକଡ଼ି ହେଲାଣି। ଭାତ ଗୁଡ଼ା ଏତେ ଗୁଡ଼ା କ'ଣ ଆଣିଛୁ?
ଖାଇଦବ, କାଲିଠାରୁ ଖାଇନା।
ହଁ।
କାଲିଠାରୁ ଭାତ ଖାଇନା।
ମୁଁ ଶୋଇଲିଣି କେତେ ଘଣ୍ଟା କାଲିଠାରୁ?
24 ଘଣ୍ଟା, ମାନେ ଦିନ ରାତି ତ ଶୋଇଛ, ଆଜି ଫେରେ ଶୋଇଲଣି।
ଆଉ ଉଠି ହଉନି ଟୋଟାଲ, ଏମିତି ଦେହ ହାତ ଦୁର୍ବଳ।
28 ଘଣ୍ଟା ଖଣ୍ଡେ ଶୋଇପଡ଼ିଲଣି। ମୁଁ ସେତେବେଳେ କହିଲି ଡାଲି ଆଳୁ ଭର୍ତ୍ତା ଭଲ ଲାଗିବ କି ନାହିଁ, ସେଥିପାଇଁ କହିଲି ଗୋଟେ ଜହ୍ନି ପୋଡ଼ିଦିଏ। ଏମିତି ପୋଡ଼ି ହେବ, ଖାଇବାକୁ ଚୋବେଇକିନା ଭଲ ଲାଗିବ ନା।
ରସୁଣ, କଞ୍ଚା ଲଙ୍କା,
ସୋରିଷ ତେଲ। ସେ ଜହ୍ନି ଆଇଛି ଯେ ସେ ସବୁ ବଡ଼ ବଡ଼ ଜହ୍ନି, ଏଇ ଦୁଇଟା ତା ଦେହରେ ଛୋଟ ଥିଲା। ସେ ଯେଉଁ ବଡ଼ ଜହ୍ନି ସେ ପୋଡ଼ି ହେବନି, ମାନେ ପାକଳ ହେଇଯାଇଛି ଆଉ।
ମଣିଷ ଯେତେ ଯାହା ଖାଉନା କାହିଁକି, ଭାତ ଦିଟା ଖାଇଲେ ତାକୁ ଭାରି ଶାନ୍ତି ଲାଗେ। ଓଡ଼ିଆମାନଙ୍କର ପ୍ରମୁଖ ଖାଦ୍ୟ ହେଉଛି ଭାତ, ସେ ପଖାଳ ହଉ ବା ଉଷୁନା ଭାତ ହଉ, ଯାହା ବି ହଉ। 2 ଦିନ ଖଣ୍ଡେ ତୁମେ ଭାତ ଖାଇନଥିବ, ତାପରେ ଯେଉଁ ପ୍ରଥମ ଥର ଭାତ ଖାଇବ, ସେ କି ଆନନ୍ଦ ଲାଗିବ। ଜହ୍ନି ପୋଡ଼ାଟା ଭଲ ଲାଗୁଛି, ଟିକେ ରାଗ କରିଦେଇଛି। ଏତେ ରାଗ ଏ ଲଙ୍କା, ରସୁଣର ଫ୍ଲେଭର ପୁରା ଆସୁଛି। ଭୃଷଙ୍ଗ ପତ୍ର ଆମର ଏଇ ଡାଲିରେ ଛୁଙ୍କ ଦିଆହେଇଛି। ସେ ଗଛଟା କେତେ ବଡ଼ ହେଇଗଲାଣି, 5-6 ବର୍ଷର ଗଛ। ସେଉ 250 ଟଙ୍କା। ଆଉ ଇଏ ଡାଳିମ୍ବ, ଅଙ୍ଗୁର 100, ଆମ୍ବ 20 ଟଙ୍କା କେଜି। ଆମର ଇଏ ଲୋକାଲ ଆମ୍ବ। ଇଏ ଜାମୁଡୋଳ ଗୋଟେ ପିସ୍ 5 ଟଙ୍କା। ଜାମୁଡୋଳଟା ଖାଇବା ପାଇଁ ଭଲ ଲାଗେ, ବର୍ଷା ଆଉ ଖରାଦିନ ମଝିରେ ତ ଫଳେ। ଆଉ କେଜି କେତେ ଲେଖା ହେଇକିନା କ'ଣ?
କେଜି 120, 100 ଟଙ୍କା ଏଇଆ।
ସେ ଗଛ ବେଶୀ ଜାଗାରେ ନାହିଁ ମ।
ଯୋଉଠି ଅଛି ମାଙ୍କଡ଼ ରଖୁନାହାନ୍ତି।
ମାଙ୍କଡ଼।
ମାଙ୍କଡ଼ ସବୁ ଫୁଲ ହେଲା ବେଳକୁ ଖାଇ ଚାଲୁଛନ୍ତି, ଆଉ ଆସିବ କୋଉଠି?
ଆର ଦି ପ୍ରକାର କଲର, ଗୋଟେ ଧଳା ଅଛି ଆଉ ଗୋଟେ ପିଙ୍କ କଲର।
ନାଲି, ପିଙ୍କ କଲର।
ପିଙ୍କ କଲର କୋଉଟା ଭଲ ଲାଗେ ଖାଇବା?
ଏଇଟା ଭଲ ଲାଗିବ।
ଏଇଟା ନାଇଁ?
ଏଇଟା ବଢିଆ ଲାଗିବ। ଆହୁରି ପାକଳ ହବ।
ଆହୁରି ପାକଳ ହବ। ନାଲିଟା ଭଲ ଲାଗେ। ଆଜି କଦଳୀ ଡର୍ଜନ କେତେ ଲେଖା ହବ?
କଦଳୀ ବିକ୍ରି 40 ଟଙ୍କା ଡର୍ଜନ, 30 ଟଙ୍କା ଡର୍ଜନ, ଏଇଆ ଆଉ।
ଏଇଆ ଆଉ।
ଭଲ କଦଳୀ।
ଏ ଚମ୍ପା କଦଳୀ।
ହଁ, ଇଏଟା ଚେନି ଚମ୍ପା, ଚମ୍ପାଟା ସରିଗଲା।
ଆଚ୍ଛା, କାଠିଆ କେତେ ଲେଖା?
କାଠିଆ ଗୋଟାକ 10 ଟଙ୍କା, ଆନ୍ଧ୍ରା କାଠିଆ 12 କାଠିଆ ଗୋଟାକ 10।
ଗୋଟାଏ 10ରୁ କମ୍ ନାହିଁ।
10ରୁ କମ୍ ନାହିଁ।
ସେ ପୁଣି ସାବିତ୍ରୀ ସରିଗଲେ ରେଟ୍ ଖସିଯିବ।
ଆମର ଇଏ ଦେଶୀ କଦଳୀ, ଗାଁ କଦଳୀ।
ସାବିତ୍ରୀ ପାଇଁ ସବୁ ଫଳ ରେଟ୍, ତମେ ଚଢ଼ାରେ କିଣୁଥିବ।
ଚଢ଼ା ସାଡୁ ବା ଚଢ଼ା ହଉଛି, ସାଡୁ ଉପରୁ ଆଇଲା ଚଢ଼ା। କେମିତି ଗାଡ଼ି ଖର୍ଚ୍ଚ, ତେଲ ପଡ଼ି ପଡ଼ିକି ଯୋଉ ଆଣୁଛନ୍ତି ମାଲ ସବୁ, ତେଲ ପଡ଼ାରେ ପଡ଼ାରେ ପଇସା ଉଠିବ।
କଇଁଆ ଗଛ ମୂଳେ ବସିଛି ନଦୀ କୂଳରେ। ଆଜି କିଛି ଭଲ କଥା ହେବା। ଦେହ ପା ଅସୁସ୍ଥ ରହିଛି, ତେଣୁ ଏଠି ବସିକିରି ଆପଣମାନଙ୍କୁ କିଛି ଭଲ କଥା କହିବି, ଜୀବନର କିଛି ଅନୁଭୂତି ଆପଣମାନଙ୍କୁ କହିବି। ଆଜି ଆପଣଙ୍କ ପାଖରେ ଟଙ୍କା ନାହିଁ, ଧନ ନାହିଁ, ଗାଡ଼ି ନାହିଁ, ଘର ନାହିଁ, ମୋବାଇଲ ନାହିଁ, ଲାପଟପ୍ ନାହିଁ, ସବୁକିଛି ଦିନେ ନା ଦିନେ ଆପଣଙ୍କ ପାଖକୁ ଆସିବ। ଏଗୁଡ଼ିକ କ୍ଷୀଣସ୍ଥାୟୀ ଏବଂ ଆଜି ଆପଣଙ୍କ ପାଖରେ ଥିବ, କାଲି ମଧ୍ୟ ନଥିବ। ଏମିତି ଯିବା ଆସିବା ଜୀବନରେ ଲାଗି ରହିବ। କିନ୍ତୁ ଆପଣଙ୍କର ବାପା ମା, ଆପଣଙ୍କର ଭାଇ ଭଉଣୀ, ଆପଣଙ୍କର ପରିଜନ ବର୍ଗ, ଆପଣଙ୍କର ଆତ୍ମୀୟ ସ୍ୱଜନ, ଏମାନେ ଆପଣଙ୍କ ପାଖରେ ସବୁଦିନେ ରହିବେ ନାହିଁ ଯଦି ସମ୍ପର୍କ ଥରେ ଭାଙ୍ଗିଯାଏ। ତେଣୁ ସେମାନଙ୍କ ସହିତ ସବୁବେଳେ ସମ୍ପର୍କ ମଜବୁତ କରିବା ଆବଶ୍ୟକ। 2004 ମସିହାରେ ଯେତେବେଳେ ନୂଆ ନୂଆ ମୁଁ ଭୁବନେଶ୍ୱର ଯାଇ ପହଞ୍ଚିଛି, ସେତେବେଳେ ବହୁତ ପିଲାଙ୍କ ସହିତ ସମ୍ପର୍କରେ ମୁଁ ଆସିଛି। ବିଭିନ୍ନ ଜିଲ୍ଲାରୁ ପିଲାମାନେ ସବୁ ଭୁବନେଶ୍ୱରକୁ ଆସନ୍ତି କମ୍ପିଟେଟିଭ୍ ଏକ୍ଜାମ୍ ପ୍ରିପାରେସନ୍ ପାଇଁ। ସେଥିମଧ୍ୟରେ ଦୁଇ ଗୋଟି ପିଲାଙ୍କୁ ମୁଁ ଦେଖିଛି, ମାନେ ଭିନ୍ନ ଭିନ୍ନ କାଟାଗୋରୀର ପିଲା। ଜଣେ ପିଲା ଆମ ରୁମ୍ ପାଖରୁ କିଛି ଦୂର ହେବ, 200 ମିଟର ପାଖରେ ସିଏ ଗୋଟେ ରୁମ୍ରେ ରହୁଥିଲେ। ତାଙ୍କ ତଳ ଘରେ ଆଉ 3-4 ଜଣ ପିଲା ରହିକିରି ମଧ୍ୟ କମ୍ପିଟେଟିଭ୍ ପ୍ରିପାରେସନ୍ ହେଉଥିଲେ। ଆପଣମାନେ ଜାଣିଛନ୍ତି, ବାଣୀ ବିହାରରେ ମଧ୍ୟ ବହୁତ ପିଲା ରହିକିରି ହଷ୍ଟେଲରେ କମ୍ପିଟେଟିଭ୍ ପ୍ରିପାରେସନ୍ ହୁଅନ୍ତି। ବେଳେବେଳେ ସାଙ୍ଗସାଥିମାନେ ତାଙ୍କର ପଢ଼ୁଥିବେ ବାଣୀ ବିହାରରେ, ଇଏ ମଧ୍ୟ ଯାଇକିରି ତାଙ୍କ ସହିତ ଆଟାଚ୍ ହେଇ ପଢ଼ୁଥିବେ। ଏମିତି ଘଟଣା ଦୁର୍ଘଟଣା ଭୁବନେଶ୍ୱରରେ ସବୁଦିନ ଘଟୁଛି। ଘର ଭଡ଼ା ଯେମିତି ବଢ଼ି ଚାଲିଛି, ତାରି ଭିତରେ ପିଲା ମଧ୍ୟ ସବୁଦିନେ କଟକ ଭୁବନେଶ୍ୱରକୁ ଆସି ଷ୍ଟ୍ରଗଲ୍ କରୁଛନ୍ତି ଜୀବନରେ କିଛି ସଫଳତା ପାଇବା ପାଇଁ। ଏମିତି ଗୋଟେ ପିଲା, ତା ନାଁଟା ଅବଶ୍ୟ ମୋର ମନେ ପଡ଼ୁନାହିଁ, ମଣ୍ଟୁ କି କ'ଣ ଥିଲା, କାରଣ 20 ବର୍ଷରୁ ଉର୍ଦ୍ଧ୍ୱ ହେଇଗଲାଣି, ଆଉ ଯୋଗାଯୋଗ ନାହିଁ। ସେତେବେଳେ ଆମେ ଯେତେବେଳେ ନୂଆ ନୂଆ ଯାଇଥିଲୁ, ଆମ ପାଖରେ ନା ମୋବାଇଲ ଥିଲା, କ'ଣ ଥିଲା। ଘରକୁ ଯେତେବେଳେ ଫୋନ୍ କରୁଥିଲୁ, ଲ୍ୟାଣ୍ଡ ଫୋନ୍ ଥିଲା ଆମର ବାବୁଜୀ ଦାଦାଙ୍କର, ହ୍ୱିଲ୍ ଫୋନ୍ ଯେଉଁ ଉପରେ ଗୋଟେ ଟଙ୍ଗା ହେଇଥିବ ବାଉଁଶ ଉପରେ, ସେଇ ଫୋନ୍କୁ ଯେଉଁ କଣ୍ଟାକ୍ଟ କଲେ ଘରକୁ ସେମାନେ ଖବର ଦେଉଥିଲେ। 2006 ମସିହାରେ ତ ମୁଁ ମୋବାଇଲ କିଣିଲି, ତାପରେ ଚାକିରି ବାକିରି କଲି, ସିଏ ତ ଅଲଗା କଥା, ମୁଁ ଆପଣମାନଙ୍କୁ କହିଛି। ଗୋଟେ ପିଲା, ସେ ଯେଉଁ ମଣ୍ଟୁ ନା କ'ଣ କଥା କହୁଛି, ସିଏ ଗୋଟେ ରୁମ୍ରେ ବସି ସବୁବେଳେ ଯେମିତି ଡିପ୍ରେସନରେ ଥିବ। ମାନେ ମୋ ଠାରୁ 5-6 ବର୍ଷ ବୟସରେ ସିଏ ଅଧିକ ହେବ। ବହୁତ ଥର ସିଏ ଏକ୍ଜାମ୍ ଦେଲାଣି, 2-3 ମାର୍କରୁ ସିଏ କଟିଯାଉଛି। ମନରେ ଯେମିତି ଉଦାସ, ଡିପ୍ରେସନ୍, ଆଉ ହେବ କି ନ ହେବ, ବୟସ ମଧ୍ୟ ବହୁତ ହେଇଗଲାଣି, ଘରର ପ୍ରେସର ପଡ଼ୁଛି। ତାରି ଭିତରେ ସେ ବିଡ଼ି ଟାଣୁଛି, ସିଗାରେଟ୍ ଟାଣୁଛି। ସେମିତି ସିଗାରେଟ୍ ଗୁଡ଼ା ପଡ଼ିଥିବ ତାର ସପ ଚାରିପଟରେ, ବହି ଖାତା ଗୁଡ଼ିକ ଏଣେ ତେଣେ ପଡ଼ିଥିବ। ଯେମିତି ଚାରିଆଡ଼େ ବହି ଖାତା ଖେଳ ହେଇଥିବ, ସେ ତାରି ମଝିରେ ଥିବ। ଏମିତି ବହୁ ଦିନ ହେଲାଣି ସେ ଭୁବନେଶ୍ୱରରେ ରହି ରହି ଯେମିତି ଗୋଟେ ଡିପ୍ରେସନରେ ସେ ଆସିଗଲାଣି। ଶେଷ ପରୀକ୍ଷା ଥିଲା, ହୁଏତ ଶେଷ ପରୀକ୍ଷା ଯଦି ନ ହେବ, ସିଏ ଅଲଗା କୁଆଡ଼େ ଯିବ, କ'ଣ କରିବ, ସେ ନିଷ୍ପତ୍ତି ମଧ୍ୟ ନେଇଥାଏ। ସେ ବର୍ଷ ମୋର ମନେ ଅଛି, ସେ ଆମର ଟ୍ୟାକ୍ସର ଗୋଟେ ଏକ୍ଜାମ୍ ଗୋଟେ ଥିଲା, ସେଇ ବର୍ଷ ସିଏ ବଜେଇ ଦେଇଥିଲା। ତାର 5 ବର୍ଷ ପରେ ମୁଁ ଆମର ଜଣେ ସାଙ୍ଗଙ୍କ ଠାରୁ ଶୁଣିଲି ଯେ ସିଏ ଏବେ ଘର ଦ୍ୱାର କିଣି ମାନେ କେତେ ଖୁସିରେ ରହିଛି, ବହୁତ କିଛି ପରିବର୍ତ୍ତନ ହେଇଯାଇଛି। ଆଉ ସେ ବିଡ଼ି, ସିଗାରେଟ୍, ମଦ ଫଦ ଆଉ ପିଆ ପିଇ କରୁନାହିଁ। ସେ ପିଲାଟି ପ୍ରଥମେ ବାଙ୍ଗାଲୋରରେ ପୋଷ୍ଟିଂ ପାଇଥିଲା। ଆଉ ଗୋଟେ ପିଲା କଥା ମୁଁ ଆପଣମାନଙ୍କୁ କହୁଛି। ଜଗତସିଂହପୁର ଜିଲ୍ଲାର ଗୋଟେ ପିଲାଟିଏ ମିଲିଟାରୀ ପାଇଁ ବହୁତ ସେ ଚେଷ୍ଟା କରୁଥିଲା। 2-3 ବର୍ଷ ହେଲାଣି ସେ ତା'ର ଚେଷ୍ଟା ଚଲେଇଛି। ତା'ର ଫିଜିକାଲରେ ସେ କ୍ୱାଲିଫାଏ କରେ, କିନ୍ତୁ ରିଟିନ୍ ଏକ୍ଜାମ୍ ସେ କ୍ୱାଲିଫାଏ କରିପାରେ ନାହିଁ। ରିଟିନ୍ ଅର୍ଥାତ୍ ତା'ର ମାଥମେଟିକ୍ସ ଭଲ ହୁଏ ନାହିଁ, ଗଣିତରେ ସେ ଭଲ କରିପାରେ ନାହିଁ। ସେ ଅଲଗା ପିଲାଙ୍କୁ ମଧ୍ୟ ରନିଂ ଶିଖାଏ, କେମିତି କରିବ। ରନିଂରେ ସେ ନିହାତି ଫାଷ୍ଟ, ସେକେଣ୍ଡ, ଥାର୍ଡ଼ ଭିତରେ ଥିବ। ତା'ର ସମ୍ପର୍କରେ ଆଉ ଜଣେ ପିଲା ଆସିଲା। ସିଏ ଭଲ ରିଟିନ୍ କରିପାରେ, କିନ୍ତୁ ଫିଜିକାଲ କରିପାରେ ନାହିଁ। ଦୁଇ ଜଣ ଗୋଟେ ରୁମ୍ରେ ରହିଲେ। ଇଏ ତାକୁ ଫିଜିକାଲ ଶିଖେଇଲା, ରନିଂ ଗୁଡ଼ିକ ଟ୍ରିକ୍ସ ଶିଖେଇଲା, ସିଏ ଆକୁ ଶିଖେଇଲା ମାଥମେଟିକ୍ସର ଯେଉଁ ଛୋଟ ମୋଟ ବହି ସବୁ ଦେଲା, କେମିତି କ'ଣ ପ୍ରିପାରେସନ୍ ହେବ, ଛୋଟ ଛୋଟ ସୂତ୍ର ସବୁ ତାକୁ ବତେଇଲା। ଦୁଇ ଜଣ ଯାକ ଏକାଥରେ କ୍ୱାଲିଫାଇ କଲେ। ସେମାନେ ଏବେ ଭଲ ପୋଷ୍ଟରେ ମଧ୍ୟ ରହିଛନ୍ତି। ଯେପର୍ଯ୍ୟନ୍ତ ତୁମର ଭାଗ୍ୟ ଯେଉଁ ସ୍ଥାନରେ ତୁମକୁ ପହଞ୍ଚେଇବା କଥା ସେ ସ୍ଥାନରେ ପହଞ୍ଚାଇ ନାହିଁ, ତୁମକୁ ବାରମ୍ବାର ଲାଇଫରେ ଚେଞ୍ଜେସ୍ ସେ କରୁଥିବ। ଏଟା କର, ସେଟା କର, ସେଟା କର, ମାନେ ଟ୍ରାକ୍ ଚେଞ୍ଜ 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 କରି କରି ଆପଣ ଦିନେ ନା ଦିନେ ସେ ଲକ୍ଷ୍ୟ ସ୍ଥଳରେ ଯେତେବେଳେ ପହଞ୍ଚିବେ, ପୁରା ଆପଣଙ୍କର କର୍ମ ବା କ୍ୟାରିୟର ଫିକ୍ସ ହେଇଯିବ। ଜଣ ଜଣଙ୍କର ଲାଇଫରେ ବିଭିନ୍ନ ପ୍ରକାର କର୍ମ ମଧ୍ୟ ଲେଖାଯାଇଥାଏ, ସେମାନେ ଭିନ୍ନ ଭିନ୍ନ କାମ କରିବାର ଦକ୍ଷତା ମଧ୍ୟ ପାଇଥାନ୍ତି। ଆମ ଗାଁର ଟୁକୁ ଭାଇ ବହୁଥର ମିଲିଟାରୀ ଏକ୍ଜାମ୍ ଦେଇ ସେ ଫିଜିକାଲରେ ପାସ୍ କରି ମଧ୍ୟ ରିଟେନ୍ରେ ଅନେକ ସମୟରେ କ୍ୱାଲିଫାଇ କରିପାରିନାହିଁ। ନହେଲେ ଆମର ଆଉ ଜଣେ ଦୁଇ ଜଣ ସାଙ୍ଗ, ସେମାନେ ଏବେ ଅଛନ୍ତି ସେସବୁ ପୋଷ୍ଟରେ। ହୁଏତ ତାଙ୍କର ପାଠଶାଠ ସ୍କୁଲରେ ଭଲ ହୁଏ ନାହିଁ, କିନ୍ତୁ କେଉଁଠି ନା କେଉଁଠି ଆପଣଙ୍କର ପରିଶ୍ରମ ସହିତ ଭାଗ୍ୟର କିଛି ସପୋର୍ଟ ରହିଛି। ତେଣୁ କଥା ହେଉଛି, ଅନେକ ପିଲା ସକ୍ସେସ୍ ପାଇଥାନ୍ତି ଯେଉଁ ସବୁ ଲକ୍ଷ୍ୟପଥ ନେଇ ଯାଇଥାନ୍ତି। ଆହୁରି ଅନେକ ପିଲା କଥା ମୁଁ କହୁଛି, ବାଣୀ ବିହାରରେ ଭଲ ଷ୍ଟୁଡେଣ୍ଟ, ଯିଏକି ମାନେ ମାଥମେଟିକ୍ସ ଅନର୍ସରେ ତାଙ୍କର ମାନେ ବହୁତ ଭଲ ର୍ୟାଙ୍କ ବାଣୀବିହାର ୟୁନିଭର୍ସିଟିରେ ସେ ରଖିଛି। ଲାଷ୍ଟରେ ସିଏ 5-6 ବର୍ଷ କମ୍ପିଟେଟିଭ୍ ପ୍ରିପାରେସନ୍ ହେଇ କୌଣସି ଗୋଟେ ଚାକିରି ପାଇଲାନି। ଶେଷରେ ପୁରୀରେ ଗୋଟେ ଲଜ୍ ବୁଝାବୁଝି କରୁଛି। ଯେଉଁ ଲିଜ୍ରେ ସବୁ ନିଅନ୍ତିନି, ବର୍ଷେ 2 ବର୍ଷ ପାଇଁ ଲଜ୍ ଗୁଡ଼ିକ, ତାକୁ ବୁଝାବୁଝି କରିବେ, ଯେ ଲୋକ ଆସିବେ, ଆଙ୍କର କିଛି କମିଶନ ଥାଏ, ସେ ସେଥିରୁ ମଧ୍ୟ ରୋଜଗାର କରୁଛି। ତେଣୁ ଡେଷ୍ଟିନି ଆପଣଙ୍କୁ କୁଆଡ଼କୁ ନେବ, ତା ଉପରବାଲା ଉପରେ ନିର୍ଭର କରେ। ବଣୁଆ କୋଳି ଗୁଡ଼ିକ ସବୁ ପାଚିଛି। ଆକୁ କହନ୍ତି ଆମର ଏପଟରେ କ୍ଷୀରକୋଳି। ପୁରା ପାଚିକିରି ବଢ଼ିଆ ଦେଖାଯାଉଛି। ଏଗୁଡ଼ା ବଢ଼ିଆ ଲାଗିବ। ଆଉ ଭିତରଟା ସାଙ୍ଗମାନେ ଦେଖିବେ, ଆଉ ଫଟେଇ ଦେଲେ ଏମିତି ଏମିତି ବାହାରିବ, ଆଉ ଖାଇଦେଲେ ବଢ଼ିଆ ଲାଗିବ। ବହୁତ କୋଳି ପାଚିଛି ମ। ଏ ଗଛ ସାରା କେତେ କୋଳି ଭର୍ତ୍ତି ହେଇଛି ଦେଖୁଛନ୍ତି। ଏପଟରେ ବି ବହୁତ କୋଳି ହେଇଛି। ଏ ଗଛଟା ପୁରା ଏଇସବୁ ଲତାରେ ଯେମିତି ଭରପୁର ରହିଛି। ଆଉ କଇଁଚି କାକୁଡ଼ି ଇଏ ତ ପାଚିଛି, ଆକୁ ଚଢ଼େଇ ସବୁ ଖାଉଛନ୍ତି। ମଉସା, ଆଜି ବହୁତ ଘାସ କଲ, ଖରି ଫରି ଏଗୁଡ଼ା ପୁରା ଯେମିତି ଆଖୁ ଗଛ ଭଳିଆ ଦେଖାଯାଉଛି। ଆଉ ବଢ଼ିଆ ସୁନ୍ଦର ଲାଗୁଛି କିନ୍ତୁ ଗଛ ଗୁଡ଼ିକ। ଆକୁ କେଇ ଦିନ ଗାଈ ଖାଇବେ? ଗୋଟାଏ ଦିନ ଖାଇବେ। ହଉ ଯାଆନ୍ତୁ, ଚଢ଼ିକି ଯାଇ ହେବ ତ? ଏମିତି ଆପଣଙ୍କ ଜୀବନରେ ମଧ୍ୟ କିଛି ଘଟଣା ଘଟିଥାଇପାରେ। ଆପଣ ହୁଏତ ଯାହା ପଢ଼ିଛନ୍ତି ତାକୁ ନେଇ କ୍ୟାରିୟର କରିନାହାନ୍ତି, କିମ୍ବା ଯାହା ପଢ଼ିଛନ୍ତି ତାକୁ ନେଇ ମଧ୍ୟ କ୍ୟାରିୟର କରିଛନ୍ତି। ମୋ ମାମୁଁ 80 ଦଶକ ବେଳକୁ କେନ୍ଦ୍ରାପଡ଼ା କଲେଜରେ ଇଂଲିଶରେ MA pass କରିଥିଲେ। ଜାଣୁଥିବେ ସେ ସମୟରେ MA pass କରିବା ପାଠ କେତେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଉଥିଲା, ମାନେ ଆଜିକାଲିକା ହାୟର ଡିଗ୍ରୀ ସହିତ ସମାନ ଯାହା ବି କହିଲେ। ସେତେବେଳେ ଯଦି ଜଣେ ଦଶମ ପାସ୍ କରୁଥିଲା, ସେ କେତେ କ୍ୱାଲିଫାଏଡ଼୍ ଥିଲା।
ଏବେକା ପାଠର ଯେମିତି କିଛି ମୂଲ୍ୟ ଟିକେ କମିଗଲା ଭଳିଆ ଲାଗୁଛି, କାହିଁକିନା ଆଜିକାଲି ପିଲାଙ୍କୁ ଯଦି ଗ୍ରାଜୁଏସନ୍ର ଗୋଟେ ପିଲା ଗାଁ ଗହଳିର ଯଦି ତାକୁ କହିବ ଗୋଟେ ଆପ୍ଲିକେସନ୍ ଲେଖିବା ପାଇଁ, ସେ ଲେଖିପାରିବ ଠିକ୍ରେ। କିନ୍ତୁ ସେ ସମୟର ପିଲାମାନେ ଯେଉଁମାନେ ପାଠ ପଢ଼ିକିରି ପାସ୍ କରୁଥିଲେ, ବହୁତ କ୍ୱାଲିଫାଏଡ଼୍ ମଧ୍ୟ ଥିଲେ ତାଙ୍କର ସେସବୁ ଶିକ୍ଷାକୁ ନେଇ। ମୋ ମାମୁଁ ସେ ସମୟରେ ଆରିପଦା ସ୍କୁଲ ଆମର ଘର ପାଖରେ ରହିଛି, ମୁଁ ଅନେକ ସମୟରେ ସେଠାରେ ଭିଡ଼ିଓ କରିଛି, ଦେଖୁଥିବେ। ସେ ସ୍କୁଲରେ ମାମୁଁ ପୋଷ୍ଟିଂ ପାଇଥିଲେ। ଜେଜ ଆମର ମାମୁଁକୁ ପାଟି କଲା, କ'ଣ ଯାଇ ତୁ ମାଷ୍ଟର ଚାକିରି କରିବୁ, ଘରେ ଗାଈ ଗୋରୁ ରହିଛନ୍ତି, ବିଲ ବାଡ଼ି ରହିଛି, ଆକୁ କିଏ ବୁଝାବୁଝି କରିବ? ମାମୁଁ ବୋଧେ 5-6 ମାସ କି 7 ମାସ ସେ ସ୍କୁଲରେ ରହିଲେ, ତାପରେ ଆସି ଘରେ। ଭାଗ୍ୟ କୁଆଡ଼କୁ ନେଇଯାଉଛି। ତେଣୁ କଥା ହେଉଛି, ମାମୁଁ ତାପରେ ଆଉ ଚାକିରି ବାକିରି କୌଣସି କରିନାହାନ୍ତି। ସେମିତି ଅଭାବ ଅନାଟନରେ ଏବେ ପିଲାମାନେ ପାରିଗଲେଣି, ଯାହା ଯେମିତି ଘର ସଂସାର ଚାଲି। ଆମେ ଯାହା ଚେଷ୍ଟା କରୁଛେ, ବେଳେବେଳେ ସେ ହେବ କି ନାହିଁ ଗ୍ୟାରେଣ୍ଟି ନାହିଁ, କିନ୍ତୁ ଆମର ପରିଶ୍ରମ ପ୍ରତ୍ୟେକ ଦିନ ଦରକାର। ମୁଁ କ'ଣ ପଢ଼ୁଥିଲି, ଆସି ଏବେ କ'ଣ କର୍ମ କରୁଛି। ଦେହ ପା ଖରାପ ହେଲେ ମଧ୍ୟ ମୁଁ ମୋ କାମରୁ କେବେ ଓହରି ଯାଇ ନାହିଁ। ଚେଷ୍ଟା କରୁଛି ସବୁଦିନ କିପରି ଭଲ ହେବ, ଭଲ ହେବ। ସେଥିପାଇଁ ଦେହ ପା କାଲିଠାରୁ ମୋର ଖରାପ। ଆପଣ ଯେଉଁ କାଲି ଭିଡ଼ିଓ ଦେଖିଥିଲେ, ସେଇଟା ପରଦିନର ରାତିର ସୁଟିଂ ହେଇଥିଲା। କାଲି ଦିନମାନ ଟୋଟାଲି କିଛି ସୁଟିଂ କରିନାହିଁ, ଯାହା 2-3 ମିନିଟ୍ ଆରମ୍ଭରୁ ସେତିକି କିଛି ସୁଟିଂ ହେଇଥିଲା। ଆଜି ଟୋଟାଲି ଇଚ୍ଛା ନଥିଲା, ମାନେ ସକାଳୁ ଶୋଇଥିଲି, ଦିନ 11ଟା 12ଟା ପରେ ଟିକେ ଉଠିକିରି ଟିକେ ଦେହ ପା ଯେତେବେଳେ ଭଲ ଲାଗିଲା, ମୁଁ ଆସି ବୁଲାବୁଲି କରି ଖିଆପିଆ ଟିକେ କରିକିରି ଇଏ ଯାହା ସୁଟିଂ ଫୁଟିଂ ହେଇଛି। ତେଣୁ ତୁମେ ତୁମ କର୍ମରେ ଲାଗି ପଡ଼, ସକ୍ସେସ୍ ଉପରବାଲା ଉପରେ ନିର୍ଭର କରେ। ଆଜିର ଅଧ୍ୟାୟଟି ସାଙ୍ଗମାନେ ଏମିତି ଥିଲା। ଆଶା କରେ ଆପଣଙ୍କୁ ଭଲ ଲାଗିଥିବ। ପୁଣି ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ଦେଖାହେବ। ଜୟ ଜଗନ୍ନାଥ, ଧନ୍ୟବାଦ। ଦେହ ଖରାପ ହେଲା, ଔଷଧ ଖାଇଲି, ଖଟ ଉପରେ ଶୋଇଲି, ସେମିତିଆ ଭିଡ଼ିଓଟା କରିଥିଲେ ଆପଣଙ୍କୁ ଭଲ ଲାଗିଥାନ୍ତା କି ସାଙ୍ଗମାନେ?